ଜେଲରେ ଅଛନ୍ତି ଇମ୍ରାନ ଖାନ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ତାଙ୍କୁ ସମସ୍ତ ପ୍ରକାର ଡାକ୍ତରୀ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ମୃତ୍ୟୁ ନେଇ ଚାଲିଥିବା ଗୁଜବ ମଧ୍ୟରେ ଜେଲ୍ ପ୍ରଶାସନ ରଖିଛି ସ୍ପଷ୍ଟୀକରଣ। ଜେଲ୍ରେ ଇମ୍ରାନଙ୍କ ମୃତ୍ୟୁ ନେଇ ଚାଲିଥିବା ଖବରକୁ ଆଦିଆଲା ଜେଲ୍ ପ୍ରଶାସନ ଖଣ୍ଡନ କରିଛି। କିଛି କିଛି ଗଣମାଧ୍ୟମରେ ତାଙ୍କୁ ଆଦିଆଲା ଜେଲ୍ରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଥିବା ମଧ୍ୟ ପ୍ରସାରିତ ହୋଇଥିଲା। ସମସ୍ତ ଚର୍ଚ୍ଚା ଅମୂଳକ ଓ ଭିତ୍ତିହୀନ ବୋଲି କହିଛି ଆଦିଆଲା ଜେଲ୍ ପ୍ରଶାସନ। ସୋସିଆଲ ମିଡିଆରେ ଇମ୍ରାନ ଖାନଙ୍କୁ ନେଇ ଗତକାଲି ଅନେକ ମନଗଢ଼ା କାହାଣୀ ପ୍ରକାଶ ପାଇଥିଲା। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଇମ୍ରାନଙ୍କୁ 5 ଷ୍ଟାର ଟ୍ରିଟମେଣ୍ଟ ପ୍ରଦାନ କରାଯାଉଛି। ତାଙ୍କୁ ପ୍ରଦାନ କରାଯାଉଥିବା ଖାଦ୍ୟର ମାନ ମଧ୍ୟ ଉନ୍ନତ ରହିଛି। ଇମ୍ରାନଙ୍କୁ ଜେଲ୍ରେ ଟିଭି ସେଟ୍, ଜିମ୍ ଉପକରଣ, ଡବଲ ବେଡ୍ ଆଦି ସୁବିଧା ପ୍ରଦାନ କରାଯାଇଥିବା ଖ୍ୱାଜା ଆସିଫ କହିଛନ୍ତି। ଏନେଇ ପାକ୍ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଗତ 3 ସପ୍ତାହ ଧରି ଇମ୍ରାନ ଖାନଙ୍କ ତିନି ଭଉଣୀ ତାଙ୍କୁ ସାକ୍ଷାତ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ଏଥିପାଇଁ ଜେଲ୍ ପ୍ରଶାସନ ଅନୁମତି ପ୍ରଦାନ କରିନଥିଲା। ତେଣୁ ସେମାନେ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଓ କେଉଁଠି ଅଛନ୍ତି ସେ ନେଇ ବାରମ୍ବାର ପ୍ରଶ୍ନ କରିଥିଲେ। ଗତ ସପ୍ତାହରେ ଇମ୍ରାନଙ୍କୁ ଭେଟିବାକୁ ଆଦିଆଲା ଜେଲ୍କୁ ଯାଇଥିବା ବେଳେ ସେଠାରେ ପୋଲିସ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର ସହ ଧସ୍ତାଧସ୍ତି କରିଥିବା ଅଭିଯୋଗ କରିଥିଲେ। ଜେଲ୍ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଥିବା ବେଳେ ତାଙ୍କ ସହ ଭୟଙ୍କର ଦୁର୍ବ୍ୟବହାର ହୋଇଥିଲା। ସେତେବେଳେ ଜାଣିଶୁଣି ଷ୍ଟ୍ରିଟ୍ ଲାଇଟ୍କୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଥିବା କହିଥିଲେ ଇମ୍ରାନଙ୍କ ଭଉଣୀ ନୁରିନ୍ ନାଜି। ଏହାକୁ ନେଇ ଇମ୍ରାନଙ୍କ ପାକିସ୍ତାନ ତେହରିକେ ଇନସାଫର ହଜାର ହଜାର ସମର୍ଥକ ବିକ୍ଷୋଭ ପ୍ରତିବାଦ କରିଥିଲେ। ଏହାସହ ସରକାର ସତ୍ୟ ସମସ୍ତଙ୍କ ସାମ୍ନାରେ ରଖିବାକୁ ଦାବି କରିଥିଲେ। ବିଦେଶୀ ଗଣମାଧ୍ୟମରେ ପ୍ରସାରିତ ଖବର ଜାତୀୟ ସୁରକ୍ଷା ଓ ମାନବାଧିକାର ଉଲ୍ଲଂଘନ ବୋଲି ଦାବି କରିଥିଲା ପିଟିଆଇ। ଇମ୍ରାନ ଖାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଓ ସାମ୍ବିଧାନିକ ଅଧିକାର ରକ୍ଷା ପାଇଁ ପାକିସ୍ତାନ ସରକାର ଉତ୍ତରଦାୟୀ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। 2022ରେ ଇମ୍ରାନ ଖାନ ସରକାର ଆସ୍ଥା ଭୋଟରେ ପରାସ୍ତ ହେବା ପରେ ଦୁର୍ନୀତି ଅଭିଯୋଗରେ 2023 ମେ 9 ତାରିଖରେ ଗିରଫ ହୋଇଥିଲେ। 2023 ଅଗଷ୍ଟରୁ ରାୱଲପିଣ୍ଡିର ଆଦିଆଲା ଜେଲ୍ରେ ବନ୍ଦୀ ଅଛନ୍ତି। ତାଙ୍କ ବିରୋଧରେ 100ରୁ ଅଧିକ ମାମଲା ଚାଲୁ ରହିଛି। ତୋଷାଖାନା ଦୁର୍ନୀତି ମାମଲାରେ ତାଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ସେନା ମୁଖ୍ୟ ଆସିମ ମୁନିରଙ୍କ ସହ ମତଭେଦ କାରଣରୁ ତାଙ୍କ ବିରୋଧରେ କଠୋର ମନୋଭାବ ପୋଷଣ କରିଛି ପାକ୍ ସରକାର। Bureau report, Kalinga TV.